ଏ ଏ, ଯେତେବେଳେ ଆଇଲା ଆଉ କିଛି କାମ ନାହିଁ, ଖାଲି ଦୁଲୁ କହୁଛ ଆଁ?
ଆରେ, ଇଏ ଡାଡି ତ।
ହଁ, ଚିହ୍ନି ପାରୁନୁ, ଭାବରେ ଅଛୁ।
ଏ ଡାଡି, ଦିଅ ଦିଅ।
କଣ କଣ?
ତମ ପାଦ ଧୂଳି ଦିଅ।
ହେ, ତମ ଦିଟାଙ୍କର ଗୋଟା ରୋଗ ହେଇଗଲାଣି ଆଉ, ଦେଖିଲା କ୍ଷଣି ଖାଲି ପାଦ ଧୂଳି ଦିଅ ଆଉ। କିରେ, ତମ ଦିଟାଙ୍କୁ ପାଦ ଧୂଳି ଦବା ଅପେକ୍ଷା ପାଦ ଦିଟାକୁ ମୁଁ ଭାବିଛି କୁମ୍ଭୀର ପାଟିରେ ନେଇ ପୁରେଇ ଦେବା ଭଲ।
କୁମ୍ଭୀର?
କୁମ୍ଭୀର ପାଟିରେ ମା ଦିଅନି, କାମୁଡି ପକେଇବେ।
ମୋର ଦରକାର, ଖାଇଯିବା ଭଲ।
କୁମ୍ଭୀର, କୁମ୍ଭୀର କଥା ମନେ ପକେଇଦେଲ ଡାଡି।
କାଇଁ, କଣ ହେଲା କି?
ମୁଁ ଯୋଉ ଫିଲ୍ମଟା ଡିରେକ୍ସନ ଦେବି, ସେଥିରେ ଗୋଟେ କୁମ୍ଭୀର ରହିବ।
ହେଇବା। ତୁ ଦବୁ ଡିରେକ୍ସନ?
ଆଉ କୁମ୍ଭୀର ପିଠିରେ ବସି ଭିଲିଆନ ଯିବା ଆସିବା କରିବ।
ସେ ଭିଲିଆନଟା କିଏ କହିଲୁ?
ସେ ଭିଲିଆନ ହଉଛି ରାବଣ।
କିଏ? ଆଉ ବଢିଆ ହେଲା, ଆଉ କଣ, ସିନେମାର ନାଁ ଦେଇଦବୁ ସୀତା ହରଣକୁ ରାବଣ ମରଣ ମରିବୁ।
ଲା।
ଆଁ?
ସିନେମାର ନାଁ ହବ ସ୍ୱାମୀ ଦୁଇ ଜଣ ରାମ ରାବଣ।
ଦୁଇ ଦୁଇ ଜଣ ସ୍ୱାମୀକୁ ନେଇ କେମିତି ବଞ୍ଚିବି ମୁଁ?
ଏଇଟା କଣ ହେଲା?
ଜଣେ ରାମ ଆଉ ଜଣେ ରାବଣ।
Secret music.
ଏଇ, ଏଇ, ଏତେ ଟାଣିକି ବଜାନା ବେ, ଛିଣ୍ଡିଯିବ, ପାଇବନି ପୁରୁଣାଟା।
ଜଣେ ପଞ୍ଚବଟୀ ବନରେ ଆଉ ଜଣେ ଲଙ୍କାପୁରରେ।
ହେଁ? ଆହା।
କେଣେ ଗଲ ରାମଚନ୍ଦ୍ର ମତେ ଏକା ଛାଡି, ରାବଣ ନଉଛି ମତେ ଘୋଷାଡ଼ି ଘୋଷାଡ଼ି।
ଆହା, ଇଏ ବେ ମିଶୁଛି ଲୋ।
ଆସ ସୁନ୍ଦରୀ।
ଏ ମିଷ୍ଟର, ମୋ ନାଁ ସୁନ୍ଦରୀ ନୁହେଁ, ମୋ ନାଁ ହଉଛି ସୀତା।
ଏ ତମେ ସୀତା ହୁଅ, ଗୀତା ହୁଅ, ମିତା ହୁଅ, ପିତା ହୁଅ, ଯିଏ ହୋ ନା କାହିଁକି, ତମେ ମୋ ଆଖିରେ ଗୋଟେ କଣ୍ଡେଇ। କଣ୍ଡେଇ ଅର୍ଥ ଡଲ। ତମେ ମୋ ଡଲ, ମୁଁ ତୁମ ବଲ। କୁମ୍ଭୀର ପିଠିରେ ବସାଇ ତତେ ମୁଁ ନିଶ୍ଚୟ ନେବି ଆଜି ଲଙ୍କାପୁର। କୁମ୍ଭୀର ପିଠିରେ ବସାଇ ତତେ ମୁଁ ନିଶ୍ଚୟ ନେବି ଆଜି ଲଙ୍କାପୁର। ବାଧା ଦବ ଯିଏ, ଗଣ୍ଡି ମୁଣ୍ଡ ତାର କରିଦେବି ଆଜି ଛାର ଖାର। କାହିଁ ରାମଚନ୍ଦ୍ର, କାହିଁ ସେ ଲକ୍ଷ୍ମଣ, ହାବୁଡ଼େ ପଡ଼ିଲେ ମାରିଦେବି ବାଣ। କାହିଁ ରାମଚନ୍ଦ୍ର, କାହିଁ ସେ ଲକ୍ଷ୍ମଣ, ହାବୁଡ଼େ ପଡ଼ିଲେ ମାରିଦେବି ବାଣ। ୟୁଆ, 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 ୟୁଆ।
ଜାଣିଛୁ ନା କୁଆଡେ କଣ? ଏଇ ମାରିକିରି ତୋ ଦୁଲୁକେଇ ଦେବି। କୁମ୍ଭୀର ପିଠିରେ ବସି ଯିବା ଆସିବା କରିବୁ, ଭିଲିଆନ ହବୁ। ସିନେମା ରଖିବୁ କଣ? ସ୍ୱାମୀ ଦୁଇ ଜଣ ରାମ ରାବଣ। ଆଉ ତୁ ତ ଘରୁ ଆଇଲା ବେଳେ ପେଣ୍ଟିଂ ହେଇକିରି ଆଇଛୁ, ହିରୋଇନ ହବୁ ଆଉ ହଲୁଚୁ ପଡି ଆଉ ହବୁ ହବୁ। ତୁ ଯୋଉ ସିନେମାର ହିରୋଇନ ହବୁ, ସେ ସିନେମା ନାଁ କଣ କହିଲୁ? ସ୍ତ୍ରୀ ଦି ଜଣ ସୀତା ସାବିତ୍ରୀ।
ମାନେ?
ମାନେ ବୁଝିପାରୁନୁ? ତୁ ସୀତା, ତୋ ପଛେ ପଛେ ସାବିତ୍ରୀ ଆସି ପହଞ୍ଚିଯିବ। ଏଥର ବୁଝିଲୁ ନା ନାଇଁ ବେ? ହେଇଠି ଅନେଇଲୁ, ପୁଅ ମୋର ଦୁଲୁକେଇ ଦେଇଛି। ଗାଁକୁ ଯାଇଥିଲି, ଗାଁରେ ମୋର ଯୋଉ ଘର ଅଛି, ସେ ଘର ଆଗରେ 2 ମାସ ହେଲାଣି ଅନଶନରେ ବଇଛି ୟା ପୁରୁଣା ହିରୋଇନ ସାବିତ୍ରୀ। ବାଡୁଅ ଝୁଅ ପେଟରେ ପୁଅ ହେଇଛି।
ହଁ?
ହଁ, ହେଇ।
ବାଡୁଆ ଝିଅ ପେଟରେ ପୁଅ? ଆ ଫିଲ୍ମର ନାଁ ତ ବଢିଆ ହେଇଛି।
ହଁ। ଭାରି ବଢିଆ ହେଇଛି।
ତମେ କଣ ସେ ଫିଲ୍ମର ପ୍ରଡ୍ୟୁସର ଅଛ?
ଅଛି କଣ ଲୋ, ମୋ ପ୍ରଡକ୍ସନରେ ସେ ଫିଲ୍ମ ରିଲିଜ ହେଇସାରିଲାଣି। ତୋରି ଆଗରେ ବା ଠିଆ ହେଇଛି ଓଡ଼ିଶାର ଏକ ନମ୍ବର ଡିରେକ୍ଟର କମ ଭିଲିଆନ। ଖାଲି କୁମ୍ଭୀର ପୁଠିରେ ଗଲା, ଫିଲ୍ମ ସୁପର ହିଟ୍। 7 ଦିନ ଭିତରେ ବେପାର ବାହୁବଳିକି ଟପିଲା। ଯିଏ ଦେଖିଲା ଖାଲି କୁମ୍ଭୀର।
ଏଇ, ତମେ ଏମିତି ଫିଲ୍ମ କଲ, ମତେ ହିରୋଇନ କଲନି କାହିଁକି?
ଜମା ବ୍ୟସ୍ତ ହନା, ସ୍ଥିର ହେଇଯା, ଫିଲ୍ମର ହିରୋଇନ ହବୁ ଆଉ କଣ।
ଫିଲ୍ମ ତ ରିଲିଜ ହେଇସାରିଲାଣି, ମୁଁ ପୁଣି ସେ ଫିଲ୍ମର ହିରୋଇନ ହେବି କେମିତି?
ବାହୁବଳି 3 ଆଉଛି, 4 ଧିଅରେ ତୁ ହିରୋଇନ ହବୁ, ବୁଝିଲୁ? ମୁଁ ଏତେ କହିଲା ପରେ ବି ବୁଝିପାରୁନୁ। ତୋ ଯୋଗ୍ୟ ମତ ସ୍ୱାମୀ ତୋ ଆଗରୁ ଆଉ ଜଣକୁ ଭଲ ପାଇଥିଲା। ଦିନା କାତେ ତାକୁ ସାଙ୍ଗରେ ଧରି ବୁଲିକିରି ହିରୋଇନ କରିବ ବୋଲି କହି ଭିତରେ ଭିତରେ ତା ଛୁଆର ବୋପା ହେଇଯାଇଛି। ଏଇ ଶୁଣି ସାରବେ, ଅଧା ପରା ହେଇଛି, ମୁଣ୍ଡ ବୁଲେଇଲାଣି ତୋର। ଏଇଠି ଅନେଇଲୁ, 2 ମାସ ହେଲାଣି ମୋ ଗାଁ ଯୋଉ ଘର ଅଛି, ସେ ଘର ଆଗରେ ହିରୋଇନ ଅନଶନରେ ବଇଛି। ମତେ କହିଦେଇଥିଲା ଆଉ ମାସେ ଭିତରେ ସେଇ ମୋର ଦୁଆର ମୁହଁରେ ଫିଲ୍ମ ରିଲିଜ କରିବ, ମାନେ ଛୁଆ ଜନ୍ମ କରିବ। ଅନେଇତା।
ହେ ଭଗବାନ, ମୁଁ କା ଚନ୍ଦା ମୁଣ୍ଡ ଧରି କାନ୍ଦିବି?
ତୋର 1.5 ଲକ୍ଷ ହେଲାଣି। ହଁ, ସିଆଡ଼ୁ ମରିବନି ଏ ଜମା।
ମାଧିଆ ମାରିଦେଲା ରେ।
ତମେ ବାପ ନା ଗୋଖର ସାପ?
କାଇଁ, କଣ ହେଲା? ସେ ଧରିବ କହିଲାଣି।
ମିଛ କଥା କହି, ମିଛ କଥା କହି ମୋ ସ୍ତ୍ରୀଟାକୁ ଦରବଲା କରିଦେଲ।
ଏ ଡିରେକ୍ଟର ହିସାବରେ କହୁଛୁ ମିଛ କଥା? ଏଉଠୁ ଚାଲେ ମୋ ସାଙ୍ଗରେ ଗାଁକୁ।
ଯିବିନି।
ଏ ମାଡ଼ ଗୋଳ କରୁଛୁ ମୋ ସାଙ୍ଗରେ? ନଗଲେ ସେ ଝିଅକୁ ଏଇଠିକି ଆଣିବି, ଡବଲ ଭେଟ।
ନାଇଁ ଡାଡି, ନାଇଁ ଡାଡି, ସେ ଭୁଲ କରନା, ମୁଁ ତମ ଗୋଡ଼ ଧରୁଛି।
ହେ, ମୋ ଗୋଡ଼ ଛାଡ଼ି ତୋ ସ୍ତ୍ରୀ ମୋ ଦେଖ। ଦେଖିଲୁ, ମୁଁ କହୁଛି ସେ ମରିବନି, ସେ ଥିବ।
ଏଇ, ତମେ ଯଦି ଆଉ କା ପିଲାର ବାପା ହବାର ଥିଲା, ମତେ ବାହା ହଉଥିଲା କାହିଁକି?
ଯାଉ ଯାଉ, ହାଁ, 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 ହାଁ।
ମାଦିଆ ମାରିଦେଲ ରେ।
ମାଟି।
ସରସ୍ୱତୀ, ତମର ଇଏ କି ଉଗ୍ର ରୂପ!
ହଁ, ଦେଖିଲଣି କୋଉଠି? ଏଇ ଦେଖ।
ଏଇ, ଏଇ, ହେଲୋ ମା, ତାକୁ ବାହା ହେଇଥିଲୁ, ସିନ୍ଦୁର କାଇଁ ପୋଛିଲୁ?
ବାହା ହେଇଥିଲି ସିନା, ହିରୋଇନ ହେଇନି ବୋଲି ଏ ପର୍ଯ୍ୟନ୍ତ ହନିମୁନ ବି ହେଇନି।
ଲୁଚି ଯାଇଛୁ।
ଆସୁଛି।
ଯା, ଯାଇନି।
ବାଏ।
ଯା ଯା ଯା, ବାଟେ ବାଟେ ଯିବୁ ମା, ଟିକେଟ କାଟି ପଳେଇବୁ, ଯା। ଓହୋ।
ସର।
ଅଲଜିଆ ସର, ଭାଙ୍ଗ ପକେଇ ଡାକୁଛୁ।
ଚାଲିଗଲା।
ଏଇ ରେ, କୋଉ ଯୁଗରେ ଗଣେଶଙ୍କ ସ୍ତ୍ରୀ ସରସ୍ୱତୀ ଥିଲେ ନା ଏ ଯୁଗରେ ହେବେ? ତୋ ସ୍ତ୍ରୀ ମୋ ଘରେ ଅଛି, ତା ଅନଶନ ଭାଙ୍ଗିଲି, ତାକୁ ମୋ ବୋହୂର ସ୍ୱୀକୃତି ଦେଲି, ଘରେ ରଖିଲି। ଚାଲ ମୋ ସାଙ୍ଗରେ।
ଏ କଣ କଲ?
ଏଇବା।
ମୋ ଲାଇଫଟାକୁ ସ୍ପଏଲ କରିଦେଲ।
ଏଁ?
ତମ ନାମ ସରିଆ ନାହିଁ, ଆମ ଗାଁ ମା ଦିଆ ହବା କଥା।
ଏ ଭଦ୍ରଲୋକ ଛୁଆ, ସିଆଡ଼େ କୁଆଡ଼େ ଯା, ଆଟା ଜାଣି ଆସିବୁ, ଉଠି ଆଜି ଗାଁକୁ ଯିବୁ ମୋ ସାଙ୍ଗରେ।
ଯିବିନି।
ଏ ନଗଲେ ତା ଝିଅକୁ ଥାନାକୁ ନେବି।
ନାଇଁ ଡାଡି, ସେ ଭୁଲ କରନା, ଥାନାକୁ ଅନେକ ଥର ଯାଇଛି, ମାଧିଆ ମାନେ ଦେଇଛନ୍ତି।
ଯା।
ଆଉ
ଯା, ଚାଲ ଚାଲ।
Eastern Opera, Eastern Opera, Eastern.